ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେଁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ KKG ଭିଲେଜରରେ। ରିଙ୍କୁ ଭାଇ ଆଉ ମୁଇଁ ଆଜି ଏବେ ଯେନ୍ ଜାଗାରେ ଅଛେ, ଏଟା କଲେଜ ଏ, ଆମର ଭୁକ୍ତା ଜୁନିଅର କଲେଜ। ଇ ଜାଗାରେ ଆମେ ଦେଖମା ଯେ କଲେଜ ଆକ୍ଚୁଆଲି କେନ୍ତା ଅଛେ ଆରୁ ଆଗନୁ କେନ୍ତା ଚେଞ୍ଜ ହେଇଛେ ଆଉ ବର୍ତ୍ତମାନ କେନ୍ତା ଅଛେ। ଆଉ ଆମେ ବିଲକୁଲ ଦେଖମା ଯେ ଆକ୍ଚୁଆଲି ଟାଇମ୍ ଅନୁସାରେ କେନ୍ତା ଚେଞ୍ଜ ହେଇଛେ ଆମର କଲେଜଟା। ଏ ଜାଗାରେ ମୁଇଁ ପଢ଼ିଛେଁ। ମୋର୍ ନାଁ ହଉଛେ କମଲକାନ୍ତ ଗୋସି ଆଉ ମୁଇଁ ଓଡ଼ିଶାର ଗୋଟେ ଛୋଟିଆ ଗାଁ ଯାହା ନାଁ ହଉଛେ ସତୀଧର ରାଜ ସେନେ ରହେସି। ଆଉ ମୁଇଁ ଆଜି ଆମର ଭୁକ୍ତାର ଜୁନିଅର କଲେଜରେ ଅଛେଁ। ଆଉ ଆମେ ଦେଖମା ଯେ ଆକ୍ଚୁଆଲି ବର୍ତ୍ତମାନ ଆଉ ଆଗରେ କେନ୍ତା, ଭିତରେ କେନ୍ତା ଡିଫରେନ୍ସ ଥିଲା, କଲେଜଟା କେନ୍ତା ଚେଞ୍ଜ ହେଇଛେ, ଏଟା ଆମେ ଦେଖମା। ବେଲେ ଚାଲୁନ୍ ଦେଖମା।
ଏବେ ମୁଇଁ କଲେଜ ଭିତରକେ ଢୁକଲିନ ଆଉ ଇ ଭିଡ଼ିଓରେ ମୁଇଁ ସବୁ କିଛି ବତାମି, ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ବିଶେଷ କରି କରି ଯେନ୍ମାନେ କଲେଜରେ ପଢ଼ିଛନ୍, ସେମାନେ କମ୍ ସେ କମ୍ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ହେଲା। କାହିଁକି ମୁଇଁ ଚେଷ୍ଟା କରମି କି ଭିଡ଼ିଓରେ ଆମର ଯେନ୍ କଲେଜ ଅଛେ ସେଟା କେନ୍ତା ଚେଞ୍ଜ ହଉଛେ, ହେଲା, କେନ୍ତା ଚେଞ୍ଜ ହେଇଛେ ଏବେ ତକ୍। ଆଉ ଇ କଲେଜର ମୁଇଁ ଷ୍ଟୁଡେଣ୍ଟ ହେ, ହେଲା। ଆଉ ଇ ମୁଇଁ ଆକ୍ଚୁଆଲି ସାଇନ୍ସ ନେଇଥିଲି ଆଉ 2015-16 ମୋର ପାସ୍ ଆଉଟ୍ ହେ ଇ କଲେଜନୁ।
ଦାଦା, ଇନ ବହୁତ କେତେ ବର୍ଷ ହେଲାନ ଦାଦା ରହୁଛ ଇନ? 12 ବର୍ଷ ହେଲାନ ଏଇ ଜାଗାରେ ପିଅନ ହିସାବେ କାମ କରୁଛନ୍। ଟିକେ ହଲେଇ ଦିଅ ତ ପହଲା। ହଁ ଦାଦା, ହଁ, ବିଲକୁଲ ହେବା, ହଁ ଠିକ୍।
ଯେତେବେଲେ ମୁଇଁ ଯାଇଥିଲି, ସେତେବେଲେ କଲେଜଟା ଛୁଟି ଥିଲା। ମୁଇଁ ଆଉ ମୋ ରିଙ୍କୁ ଭାଇ, ହେଥିର୍ଲାଗି ଆକ୍ଚୁଆଲି ଆମେ ନିଜେ କ୍ଲାସରୁମ୍ ମାନଙ୍କର ଚାବିକେ ନେଲୁ ଓ ଆମେ ନିଜେ ଖୋଲଲୁ ଆଉ ଦେଖାଲୁ, ହେଲା। ଦେଖିପାରୁଛ, କ୍ଲାସରୁମ୍ଟା ଆକ୍ଚୁଆଲି ବହୁତ ପୁରାନା ସ୍କୁଲ ବେଲେ କେନ୍ତା ଦେଖୁଛେ, କିନ୍ତୁ ବହୁତ ମେଣ୍ଟେନ୍ କରିକି ରଖା ହେଇଛେ କଲେଜକେ, ହେଲା। ଯେତେବେଲେ ସ୍କୁଲକେ ମୁଇଁ ଢୁକ୍ସି, ଜାନି ପକାସି। ଆକ୍ଚୁଆଲି ଜାଣିଥିବେ, ଯେତେବେଲେ ଯେନ୍ ଷ୍ଟୁଡେଣ୍ଟ ମାନେ ପଢ଼ିଛନ୍, ସେମାନେ ଯେତେବେଲେ ଦେଖିବେ ଭିଡ଼ିଓକେ ବେଲେ, ସେମାନେ ଯେତେବେଲେ ଦେଖିବେ ବେଲେ ସେମାନେ ଜାନି ପକାବେ ଯେ ଆକ୍ଚୁଆଲି ଆମେ କେନ୍ ଜାଗାରେ ବସୁଥିଲୁ, ହେଲା। ଏଇଟା ଆମର ବେଞ୍ଚ, ଏଇ ଜାଗାରେ ଆମେ ବସୁଥିଲୁ। ସବୁ ଜିନିଷଟା ରିମାଇଣ୍ଡ ହେଇକରି ଆସି ହେଲା। ସେଥିର୍ଲାଗି ମୁଇଁ ଚେଷ୍ଟା କଲି କି ମୋ ନିଜର କଲେଜ ଆଉ ମୁଇଁ ନିଜେ ପଢ଼ିଛେ ବୋଲିକିରି ଭିଡ଼ିଓରେ ମୁଇଁ ଚେଷ୍ଟା କଲି ବତାବାର୍ ଲାଗି ଆମର ଜୁନିଅର କଲେଜ ଭୁକ୍ତାକେ, ହେଲା। ଦେଖୁଛ, ବହୁତ ପୁରାନା ବେଞ୍ଚ ଟେବୁଲ୍ ମାନେ ଅଛେ, ଏବେ ତକ୍ ମେଣ୍ଟେନ୍ କରିକି ରଖା ହେଇଛେ, ଦେଖିପାରୁଛ। ଆଉ ବହୁତଟେ ସେ ଟାଇମ୍ରେ ତ ବହୁତ କମ୍ କ୍ଲାସରୁମ୍ ମାନେ ଥିଲା, କିନ୍ତୁ ଏବେ ନୂଆ ନୂଆ କ୍ଲାସରୁମ୍ ମାନେ ବନିଗଲାନ। ଦେଖୁଛ, ଏଇଟା ନୂଆ କ୍ଲାସରୁମ୍ ହେ, ହେଲା। ଇ ସାଇଡ଼୍ରେ ବନା ହେଇଛେ, ହେଲା। ଆଉ ଏବେ ଦେଖମା ଆକ୍ଚୁଆଲି କାଣା କାଣା ଆକ୍ଚୁଆଲି ବନିଛେ ଆଉ କାଣା କାଣା ଚେଞ୍ଜ ହେଇଛେ। ବେଲେ ଏଇଟା ହେଲା ଆମର ନୂଆ ହଲ୍, ଦେଖିପାରୁଛ। ଆଉ ହଲ୍ରେ ବେଞ୍ଚ ଟେବୁଲ୍ ମାନେ ବି ନୂଆ ନୂଆ ଅଛେ, ହେଲା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓକେ ଲାଇକ୍ କରିନେବେ ଯଦି ଭଲ ଲାଗବା ବେଲେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍କେ, ଟିକେ ସପୋର୍ଟ କରିବେ ମୋତେ। ଦେଖୁଛ, ଆକ୍ଚୁଆଲି ଏଇଟା ଆମର ମଝି ଜାଗା ସ୍କୁଲର। ଏ ଜାଗାରେ ଆମର ଝଣ୍ଡା ପତାକା ବି ଉଡ଼ା ଅଛି, ଅଶୋକ ସ୍ତମ୍ଭ ମାନେ ଅଛି ଆମର ସିଂହର, ଦେଖିପାରୁଛ। ଏଇଟା କଲେଜ ଆମର, ହେଲା। ଆକ୍ଚୁଆଲି ଛୁଟି ଟାଇମ୍ରେ ଥିଲି ବେଲେ ରୁମ୍ ମାନେ ବନ୍ଦ ଥିଲା। ଏବେ ଆମେ ଉପରକେ ଯିମା, ଉପରକେ ଦେଖମା, ଉପରରେ କାଣା କାଣା ଅଛେ। ଆକ୍ଚୁଆଲି IT room ତ ଅଛେ, ମୁଇଁ ଯାହା ଜାଣୁଥିଲି, କାଏଁ କି ଦେଖିଥିଲି ମୁଇଁ, ହେଲା। ଏଇଟା ଆକ୍ଚୁଆଲି ବହୁତ ପୁରାନା ସ୍କୁଲ ବେଲେ ମେଣ୍ଟେନ୍ କରିକି ରଖା ହଉଛେ, ହେଲା। ଏଇଟା ଦେଖ, IT room IT laboratory actually ବନ୍ଦ ହେଇଛେ, କାଏଁ କି ଛୁଟି ଥିଲା ନା, ହେଲା। ଏବେ ସବୁ ଆଡ଼କେ ଟିକେ ଟିକେ ଦେଖମା, ଏନ୍ତା ନୁହେଁ କି ପୁରା ଡିଟେଲ୍ ବତାମି, ହେଲା। କାଏଁ କି ଭିଡ଼ିଓଟା ଲମ୍ବା ହେଇଯାଏ ବେଲେ ଭିଡ଼ିଓକେ ଦେଖବାର୍କେ ବି ମାନେ ଲୋକ୍ ନା ପସନ୍ଦ କରନ୍। ବେଲେ ମୁଇଁ ଚେଷ୍ଟା କରୁଛି ବହୁତ କମ୍ ଟାଇମ୍ରେ। ଦେଖ, ଏଇଟା ଆକ୍ଚୁଆଲି ଆମର ହଲ୍ ହେ, ହେଲା, ଉପରର ହଲ୍ ହେ, ହେଲା। ଦେଖିପାରୁଛ, ଏଇଟା ବି ମାନେ ମେଣ୍ଟେନ୍ କରିକି ରଖା ହେଇଛେ। ଏଇଟା ସେ ଆମର ଉପର ହେଲା କଲେଜର। ଇ ସାଇଡ଼୍ରେ ବି ଆକ୍ଚୁଆଲି ଉପରେ ବି ଦେଖ, ମାନେ ରୁମ୍ ମାନେ ବନା ହେଇଛେ, ଦେଖିପାରୁଛ। ଏଇଟା ଆକ୍ଚୁଆଲି ଆମର ଟାଇମ୍ରେ ନା ଥିଲା ଏ ରୁମ୍ ମାନେ। ଦେଖୁଛ, ସବୁ ବଡ଼ ବଡ଼ ହଲ୍ ଭଳିଆ ୟୁଜ୍ କରା ମାନେ ବନା ହେଇଛେ, କାଏଁ କି ଆର୍ଟ୍ସରେ ଷ୍ଟୁଡେଣ୍ଟ ଆକ୍ଚୁଆଲି ବହୁତ ସଂଖ୍ୟାରେ ପଢ଼ୁସନ୍ ଆଉ ସାଇନ୍ସରେ ବହୁତ କମ୍ ସଂଖ୍ୟାରେ ପଢ଼ୁସନ୍, ହେଲା। ବେଲେ ହେଥିର୍ଲାଗି ଗୁଟେ କ୍ଲାସ୍ କରାହେସି ଆର୍ଟ୍ସକେ, ବେଲେ ହଲ୍ ରଖିଲେ ସୁବିଧା ହେବା, କାଏଁ ଗୁଟେ କ୍ଲାସ୍ରେ ହେଇଯିବା, ସେକ୍ସନ୍ ବନାବାର୍କେ ନା ପଡ଼ବା ବୋଲିକରି। ବେଲେ ଏଇଟା ଉପରୁ ମୁଁ ଦେଖୁଛୁ, ହେଲା। ମୋର୍ ହିସାବେ ସାଇନ୍ସରେ 96ଟା ସିଟ୍ ଅଛେ ବୋଧେ ଇ ବର୍ଷେ, ଆଉ ପାଖାପାଖି ମୋର୍ ହିସାବେ ପ୍ରାୟ ଆମର୍ ଆର୍ଟ୍ସରେ 256ଟା ଲାଗୁଛେ ମତେ। ଏନ୍ତା ନୁହେଁ କି କନଫର୍ମଲି ମୁଇଁ କହିପାରମି, କିନ୍ତୁ ମତେ ଲାଗୁଛି ଯାହା ହେଲା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ସବୁ ମୁଇଁ କିଛି ଦେଖାବାର ଚେଷ୍ଟା କରମି। ଦେଖୁଛ, ଗଛ କୁଡ଼ି ବି ଲଗା ହେଇଛେ, ଏଇଟା ଆମର୍ ଟାଇମ୍ରେ ବି ଥିଲା, କିନ୍ତୁ ଯେନ୍ ପହଲା ଏଣ୍ଟ୍ରି ଗେଟ୍ ଥିଲା, ସେଟା ଆମର୍ ଟାଇମ୍ରେ ନଥିଲା ହେଲା। ଆମର୍ ଟାଇମ୍ରେ ଅଲଗା ଗେଟ୍ ଥିଲା। ଏଇଟା କିଛି ବରଷ ହଉଛେ ସେ ଗେଟ୍ରେ ଆନା ଜାନା କରୁଛନ୍ ହେଲା। ଏଇଟା ଦେଖୁଛ, ଏବେ ଆମେ ଦେଖମା ଯେନ୍ ଜାଗାରେ ଫଙ୍କସନ୍ କିଛି କାହିଁ ହେସି ହେଲା, ଷ୍ଟେଜ୍ ପ୍ରୋଗ୍ରାମ୍ ଜାଣେ ବି ହେସି, ଇ ଜାଗାରେ ହେସି ହେଲା। ଇ ଜାଗାରେ ଆକ୍ଚୁଆଲି ଯେନ୍ ଏବେ ଦେଖ, ଏ ଜାଗାରେ ଷ୍ଟୁଡେଣ୍ଟମାନଙ୍କୁ ବସବାର୍ ଲାଗି, ରେଷ୍ଟ ନେବାର୍ ଲାଗି ଇ ଜାଗାରେ ବନା ହେଇଛେ, କିନ୍ତୁ ଆମର୍ ଟାଇମ୍ରେ ନା ଥିଲା ଏଇଟା। ଏଇଟା ଦେଖ ଷ୍ଟେଜ୍, ଇ ଜାଗାରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେସି, ଜାଣେ ବି ଆନୁଆଲ୍ ଫଙ୍କସନ୍ ହେସି, ଇ ଜାଗାରେ ହେସି ହେଲା, ଦେଖିପାରୁଛ। ଆଉ କାଣା ବତାମି, ବହୁତ କମ୍ ଟାଇମ୍ରେ ବତାମି, କାଏଁ ଯେ କି ଛୁଟି ଟାଇମ୍ ଥିଲା ବେଲେ ଆମେ ଏନ୍ତା ନୁହେଁ କି ପୁରା ଖୁଲି କରି ସବୁ ବତାମି ହେଲା। ବେଲେ ଭିଡ଼ିଓକେ ଲାଷ୍ଟ ଦେଖବେ। ଏଇଟା ହେଲା ଆମର ଭୁକ୍ତା ଜୁନିଅର କଲେଜ ହେଲା। ଆଉ ବହୁତ ଲୋକ ଏଇ ଜାଗାରେ ପଢ଼ିକରି ପାସ୍ ଆଉଟ୍ ହେଇକରି ବହୁତ କିଛି କିଛି ଚାକିରି, ବଡ଼ ବଡ଼ ଚାକିରି କରିଛନ୍। ଆଉ ଏଇଟା ହେଲା ଆକ୍ଚୁଆଲି ଆମର୍ ହଲ୍ ହେଲା। ଇ ହଲ୍ରେ ଆକ୍ଚୁଆଲି କାଣା ହେସି, ଆମର୍ ଟାଇମ୍ରେ ଜାଣେ ବି ଫଙ୍କସନ୍ କିମ୍ବା ଜାଣେ ବି ଏନ୍ତା ପ୍ରୋଗ୍ରାମ୍ ହଉଥିଲା, ଇ ହଲ୍ରେ ହିଁ ସବୁ କରାହଉଥିଲା, କାଏଁ କି ମୋର୍ ଏବେ ତକ୍ ସୋର୍ ଅଛେ। ଆଉ ଇ ଜାଗାରେ ସମସ୍ତେ ଯେତ୍କି ବି ଷ୍ଟୁଡେଣ୍ଟ ଅଛନ୍ ଆଉ ସାର୍ ଅଛନ୍, ଇ ଜାଗାକେ ଆସୁଥିଲେ ଆଉ ଜାଣେ ବି ପ୍ରୋଗ୍ରାମ୍ ହଉଥିଲା, ଜାଣେ ବି ମିଟିଂ ହଉଥିଲା, ଇ ଜାଗାରେ ହିଁ କରୁଥିଲେ। ଏଟା welcome meeting ହଉ କିମ୍ବା ଜାଣେ ବି ମିଟିଂ ହଉ, ସବୁ ଜାଗାରେ କରାହଉଥିଲା। ଆଉ ଯେନ୍ମାନେ ପଢ଼ିଛନ୍ ସିଓର ଜାନି ପକାବେ, ଇ ରୁମ୍କେ ଦେଖିଲେ ଜାନି ପକାବେ କି ଆକ୍ଚୁଆଲି କାଣା କାଣା ହଉଥିଲା ଯେ। ହେଲା, ଏଇଟା ଗେଟ୍ଟା ଦେଖିପାରୁଛ, ଉପର ଗେଟ୍। ମୁଇଁ ଏବେ ଉପରୁ ଦେଖୁଛେ ହେଲା, ଉପରୁ ଦେଖୁଛେ ଗେଟ୍। ଏଇଟା ଦେଖିପାରୁଛ, ଆମର ଉପରୁ ଆମର କଲେଜଟା କେନ୍ତା ଦେଖିପାରୁଛ।
ବାଙ୍ଗାଲୋର ନାଇଁ, ଲକ୍ଷ୍ନୌ।
ଏଇଟା ଆମର ଭୁକ୍ତା କଲେଜ, ଜୁନିଅର କଲେଜ ଏ। ତା ଉପରୁ ମୁଇଁ ଦେଖାଉଛେଁ। ଏଇ ସାଇଡ଼୍ରେ ନା ବନିଥିଲା ଆମର ଟାଇମ୍ରେ, ଯେନ୍ ଜାଗାରେ ଅଛେ। ଏବେ ଆମେ ଦେଖମା, ଏଇଟା କଇ ଜାଗାରେ ଆକ୍ଚୁଆଲି ଆମର ଟାଇମ୍ରେ ରୁମ୍ ମାନେ ଥିଲା, କିନ୍ତୁ ଏବେ ଏଟା ଗାର୍ଡେନ୍ ବନା ହେଇଛେ, ଦେଖିପାରୁଛ। ଏବେ ମୁଇଁ ଯିମି, ଏଇଟା ଦେଖ, ଏଇଟା ଗର୍ଲସ ମାନକର୍ ଇ ସାଇଡ଼୍ରେ ଥିସନ୍, ତାଙ୍କର ଲାଟ୍ରିନ୍ ବାଥରୁମ୍ ଇଆଡ଼େ ସବୁ ସୁବିଧା ଅଛି ଜାଗାରେ ହେଲା। ଏଇ ଜାଗାରେ ଲେଡ଼ିସ୍, ସରି, ଆମର ଗର୍ଲସ, ଆମର ଭଉଣୀମାନେ ଏଇ ଜାଗାରେ ହିଁ ଥିସନ୍ ହେଲା। ଆମର ବେଲେ ଇ ରୁମ୍ଟା ହିଁ ଖାଲି ଥିଲା। ଦେଖ, ଦେଖିପାରୁଛ ହେଲା, ଏବେ ବି ଏନ୍ତା ହିଁ ଅଛି, ମେଣ୍ଟେନ୍ କରିକି ରଖା ହଉଛେ ହେଲା। ଆଉ ସାଙ୍ଗେ ସାଙ୍ଗେ ମଝିରେ ଦେଖ, ଯେନ୍ ଗଛ ଖୁଟ ମାନେ ଥିଲା, ଆକ୍ଚୁଆଲି ସେଟା ନା ଥିଲା ଆମର୍ ବେଲେ। ଆମର୍ ବେଲେ ସେ ଜାଗାରେ ରୁମ୍ ମାନେ ଥିଲା। ଆକ୍ଚୁଆଲି ରୁମ୍ ମାନଙ୍କୁ ମାନେ ଏବେ ଭାଙ୍ଗି କରି ସେ ଜାଗାରେ ଗଛ ଖୁଟ ବନାଇକରି ଗାର୍ଡେନ୍ ହିସାବେ ବନାଇଛେ। ଦେଖ, ଏଇ ରୁମ୍ଟା ଆକ୍ଚୁଆଲି ନା ଥିଲା ଆମର୍ ବେଲେ, ଯେନ୍ ତାଲା ଦିଆ ହେଇଛେ, ଏଇ ରୁମ୍ଟା ଆକ୍ଚୁଆଲି ଆମର୍ ଟାଇମ୍ରେ ନା ଥିଲା, ଏଇଟା ବନିଛେ ହେଲା। ଆଉ ଅଫିସଟା ବି ଚେଞ୍ଜ ହେଇଛେ। ଦେଖ, ହେଟା ଯେନ୍ ଦେଖୁଛେ ଆମର୍ ସାଇଡ଼୍ରେ, ହେଟା ଅଫିସ୍ ହେ, ଆମର୍ ବେଲେ ନା ଥିଲା ସେଟା, ସେ ଅଫିସଟା। ଆଉ ଦେଖିପାରୁଛ, ମୁଇଁ ଟିକେ ଟିକେ କରି ସବୁ ବତଉଛେ, ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ବୋରିଂ ନାଇଁ ହେବେ। ଏଇଟା ଆମର ବେଞ୍ଚ ଟେବୁଲ୍ ମାନେ ରଖା ହେଇଛେ, ଆମର ଗର୍ଲସ, ଆମର ଭଉଣୀ ମାନେ ଜାଗାରେ ରେଷ୍ଟ ନେବେ, ତାର ସାଙ୍ଗେ ସାଙ୍ଗେ ପଢ଼ବେ ବି ବୋଲିକରି। ଏବେ ଆମେ ଦେଖମା ନୂଆ ଅଫିସ୍କେ ବି ଦେଖମା ଟିକେ ହେଲା। ଆକ୍ଚୁଆଲି ବାହାରୁ ବି ଦେଖିପାରମା, କାଏଁ କି ଛୁଟି ଟାଇମ୍ରେ ଆଇଛୁ। ଦେଖ, ଏଇ ଜାଗାରେ ଗଛ କୁଟ ମାନେ ଲଗାଇଛେ ନା, ଦେଖ, ଏବେ ବି ଫ୍ଲୋରିଂ କରାହେଇଛେ, ବେଲେ ଫ୍ଲୋରିଂ କରାହେଇଛେ ଦେଖୁଛେ। ଆକ୍ଚୁଆଲି ଏଇଟା ରୁମ୍ ମାନେ ଥିଲା, ଏଇଟା ଫଟାଇ କରି ଏବେ ସେ ଜାଗାରେ ଗାର୍ଡେନ୍ ବନାଇଛେ। ଦେଖ, ଏଇଟା ଆମର ହେଲା ନୂଆ ଅଫିସ୍, ଆମର ପ୍ରିନ୍ସିପାଲ୍ ସାର୍ଙ୍କର, ଦେଖିପାରୁଛ। ଏବେ ଯେନ୍ ଯିମା, ଏବେ ସେଟା ଲାଇବ୍ରେରୀ ମାନେ ଦେଖମା, ଆମର ଫିଜିକ୍ସ ଲାଇବ୍ରେରୀ ହେଲା, ଆଉ ଜାଣେ ବି ଆମର ଲ୍ୟାବ୍ ହେଲା, ସରି, ଆମର ଫିଜିକ୍ସ ଲ୍ୟାବ୍ ହେଲା, ଆଉ ଜାଣେ ଜାଣେ ବି ଲ୍ୟାବ୍ ଅଛେ। ଦେଖ, ଏଇଟା ବାୟୋଲୋଜି ଲ୍ୟାବ୍ ଆକ୍ଚୁଆଲି ବନ୍ଦ କରାଯାଇଛି, ଛୁଟି ବେଲେ ହେଲା। ବେଲେ ଇ ଟାଇମ୍ରେ ଆମେ ଇ ଜାଗାରେ ଆମେ ବାୟୋଲୋଜି ଲ୍ୟାବ୍ରେ ଆମେ ବାୟୋଲୋଜିର ଜାଣେ ଜାଣେ କାମ ଲ୍ୟାବ୍ରେ ପ୍ରାକ୍ଟିକାଲ୍ ସବୁ ଇ ଜାଗାରେ କରାହେସି। ଏଇଟା ହେଲା ଆମର କେମିଷ୍ଟ୍ରି ଲ୍ୟାବ୍ ହେଲା। ବେଲେ ଛୁଟି ଥିଲା ବେଲେ ଆମେ ଆକ୍ଚୁଆଲି ଭିତରକେ ଯାଇ ନା ପାରିଲି, ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ହେଲା। ଦେଖିପାରୁଛ, ଆକ୍ଚୁଆଲି ମଝିରେ ସାମ୍ନାରେ ଯେନ୍ ଅଛେ ରୁମ୍ଟା, ହେଟା ଆକ୍ଚୁଆଲି ପହଲା ଆମର ପ୍ରିନ୍ସିପାଲ୍ ସାର୍ଙ୍କର ଅଫିସ୍ ଥିଲା, କିନ୍ତୁ ଏବେ ସେଟା ସେନିକେ ଟ୍ରାନ୍ସଫର୍ କରାହେଇଛେ, ନୂଆ ଅଫିସ୍ ବନିଛେ। ଏଇଟା ଆମର ଫିଜିକ୍ସ ଲ୍ୟାବ୍ ଦେଖିପାରିଲ ତୁମେ, ହେଲା କି? ଏବେ ଦେଖିପାରିଲୁ, ଏଇ ଜାଗାରେ ବି ଗଛ କୁଟ ଲଗା ହେଇଛେ। ଏଇଟା ଅଲରେଡ଼ି ଆଗ ବି ଥିଲା ଆମର ବେଲେ, ଏଇଟା ଚେଞ୍ଜ ନାହିଁ। ଆଉ ସାଇଡ଼୍ରେ ଜନତା ହାଇସ୍କୁଲ ଅଛେ ଲାଗିକରି, ଆମର ହାଇସ୍କୁଲ ଆଉ କଲେଜ ଲାଗିକରି ଅଛେ। ବେଲେ ବାଉଣ୍ଡ୍ରି ଦିଆ ହେଇଛେ। ଦେଖିପାରୁଛ, ଏଟା ଗଛ କୁଟ କେନ୍ତା ଲଗା ହେଇଛେ, ବିଲକୁଲ ଜଙ୍ଗଲ ଭଳିଆ, ମତଲବ କିଛି।
ପ୍ରକାରର ଅସୁବିଧା ନାଇଁ ହେଲା। ଏବେ ଆମେ ଆମର ରୁମ୍ ଦେଖମା। ସେ ରୁମ୍ ଇ ଜାଗାରେ ଆମେ ସାଇକେଲ ରଖୁଥିଲୁ ଆଗ। ଏଇଠି ଦେଖ, ଆମର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଅଛି ଜାଗାରେ। ଆଉ ଯେନ୍ ସାମ୍ନା ସାମ୍ନି ଯେନ୍ ଗେଟ୍ ଥିଲା, ହେଲା, ଆକ୍ଚୁଆଲି ବତାମି ଏବେ। ଦେଖ, ଏଇଟା ଆମର ରିଙ୍କୁ ଭାଇଆନ୍। ଯେନ୍ ସାମ୍ନା ସାମ୍ନି ଯେନ୍ ଗେଟ୍ ଥିଲା, ଆକ୍ଚୁଆଲି ସେଟା ପହଲା ଗେଟ୍ ଥିଲା, ଏତି ଆମର ଟାଇମ୍ରେ ଆମେ ଆସୁଥିଲୁ। କିନ୍ତୁ ଏବେ ସେ ଗେଟ୍ଟା ଚେଞ୍ଜ। ଦେଖ ଏଇଟା ହେଲା, ଆକ୍ଚୁଆଲି ଇ ଗେଟ୍ରେ ଆମେ ଆସୁଥିଲୁ, ଏବେ ଏଇଟା ବନ୍ଦ ହେଇଗଲାନ। କିନ୍ତୁ ଏବେ ଯେନ୍ ଆଉଛୁ ସେ ଗେଟ୍ ଚେଞ୍ଜ ହେଇଗଲାନ, ହେଲା। ଆଉ ବେଲେ ଭିଡ଼ିଓରେ ମୁଇଁ ବହୁତ କିଛି ବତାମି କଲେଜ ବାବଦରେ। ବେଲେ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।